ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଅମ୍ବିକା ରୁମ୍ରେ ଥିବେ ସେତେବେଳେ ତାଙ୍କ ମା ଆସି କହିବେ, ଆଜି ତୋତେ ବି ନିଦ ଆସୁନି ଆଉ ମୋତେ ବି ବିଲକୁଲ ନିଦ ଆସୁନି। ଏହା ଶୁଣି ଅମ୍ବିକା କହିବେ, I no mom, ମୁଁ ଜାଣିଛି ମୋ ପାଇଁ ତମକୁ ନିଦ ଆସୁନି ନା, I bond don't worry, ଆଉ ଆଗ ଅପେକ୍ଷା ମୋତେ ଏବେ ବହୁତ ଭଲ ଲାଗୁଛି। ଏହା ଶୁଣି ତାଙ୍କ ମା କହିବେ, ମୁଁ ଜାଣିଛି, କିନ୍ତୁ ମୋତେ ଗୋଟେ ଚିନ୍ତା ସେ ନତାଶା ଉପରେ, କାହିଁକିନା ସେ 100% ଦେଇ କହୁଛି ତୁ ଅମ୍ବିକା ନୁହେଁ ମୁକ୍ତି ବୋଲି। ଏହା ଶୁଣି ଅମ୍ବିକା କହିବେ, ସେ ଏବେ ବି ସେ ନତାଶା ତା ଚେଷ୍ଟାକୁ ଜାରି ରଖିଛି। ଆଉ ଏପଟେ ଆଦିତ୍ୟ ତାଙ୍କ ରୁମ୍ରେ କାହା ସହ ଗୋଟେ କଥା ହେଉଥିବେ, ସେତେବେଳେ ରାଗିଣୀ ଆସି ଆଦିତ୍ୟଙ୍କ ରୁମ୍ ପାଖରେ ଠିଆ ହୋଇଥିବେ। ସେତେବେଳେ ଆଦିତ୍ୟ ରାଗିଣୀକୁ ଦେଖି କହିବେ, ଗୋଟେ ମିନିଟ୍, ମୁଁ ତୁମକୁ ପରେ କଲ୍ କରୁଛି। ଏହା କହି ରାଗିଣୀକୁ କହିବେ, କୁହ କ'ଣ ହେଲା? ତାପରେ ରାଗିଣୀ କହିବେ, ମୁଁ ନା ଗୋଟେ କଥା କହିବାକୁ ଚାହୁଁଛି ଏଡି, କିନ୍ତୁ ଏମିତି କଥା କହିବାଟା ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ଏହି କଥାଟା କହିବା ଆବଶ୍ୟକ, ସେଥିପାଇଁ ଭାବିଲି ନିଜକୁ ଅଟକେଇ ନ ପାରି କହିଦେବି। ଏହା ଶୁଣି ଆଦିତ୍ୟ କହିବେ, କ'ଣ କହିବାକୁ ଚାହୁଁଛ କୁହ। ତାପରେ ରାଗିଣୀ କହିବେ, ଏଡି, କାଲି ମାହି ମରିବାର ଗୋଟେ ବର୍ଷ ହୋଇଯିବ, ଆଉ ତାର କାଲି ବର୍ଷିକିଆ, ଆଉ ତା ଶ୍ରାଦ୍ଧ ପାଇଁ କ'ଣ ସବୁ ଦରକାର ହେବ। ତାପରେ ଏଡି କହିବେ, ମୁଁ ଏବେ ସେଇ ବିଷୟରେ ନନାଙ୍କ ସହ କଥା ହେଉଥିଲି, ଆଉ ନନା ମୋତେ କିଛି ଜିନିଷ କହିଛନ୍ତି, ମୁଁ ତାକୁ ଲେଖିଦେଇଛି, ମାର୍କେଟରୁ ଆଣି ଆପଣଙ୍କୁ ଦେଇଦେବି। ତାପରେ ରାଗିଣୀ କହିବେ, ମୋତେ ଲାଗିଲା। ତାପରେ ଆଦିତ୍ୟ କହିବେ, କ'ଣ ଲାଗିଲା? ମୁଁ ଭୁଲି ଯାଇଥିଲି ଏଇଆ ତମକୁ ଲାଗିଲା? ଏହା ଶୁଣି ରାଗିଣୀ ସେଠାରୁ ଚାଲିଯିବେ। ଆଉ ଏପଟେ ନତାଶା ରାଗିଯାଇ ଧନଶ୍ରୀଙ୍କୁ କହିବ, ଆଣ୍ଟି ତମେ ଗୋଟେ କାମ କର, ତମେ ଏଡିଙ୍କୁ କହି କାଲିର ଡେଥ୍ ଆନିଭର୍ସରୀ କ୍ୟାନସେଲ୍ କରିଦିଅ, କାହିଁକିନା ଏସବୁ ଜଣେ ମରିଥିବା ଲୋକଙ୍କ ପାଇଁ ହୁଏ, ବଞ୍ଚିଥିବା ଲୋକଙ୍କ ପାଇଁ ନୁହେଁ। ଆଉ ଏପଟେ ଆଦିତ୍ୟ ତାଙ୍କ ରୁମ୍ରେ ମନେ ମନେ କହୁଥିବେ, ଡେଥ୍ ଆନିଭର୍ସରୀ ତ ପାଳନ ହୋଇକି ରହିବ ମୁକ୍ତି, କିନ୍ତୁ ମୁଁ ଖାଲି ଦେଖିବାକୁ ଚାହୁଁଛି ତମେ କେମିତି ରିଆକ୍ଟ କରୁଛ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ବୁଝିପାରୁନି ତମକୁ କେମିତି ଇନଭାଇଟ୍ କରିବି। ଆଇଡ଼ିଆ ମିଷ୍ଟର ରାଗିଣୀ, ତମ ଭଉଣୀକୁ କହିବି ସେ ତମକୁ ଇନଭାଇଟ୍ କରିବେ, ତାପରେ ମୁଁ ଦେଖିବି ତମେ ରିଆକ୍ଟ କେମିତି କରୁଛ। ତାପରେ ଏପଟେ ରାଗିଣୀ ଆଉ ରିଧି ମୁକ୍ତିଙ୍କ ଫଟୋକୁ ରଖୁଥିବେ, ସେତେବେଳେ ଜେଜେମା ଆସି କହିବେ, ମା ରିଧି, ଆଉ ଟିକେ ଫୁଲ ନେଇ ଆସ, କାହିଁକିନା ସମସ୍ତେ ଆସି ଫୁଲ ଚଢ଼େଇବେ ନା। ଠିକ୍ ଏତିକି ବେଳେ ନନା ଆସି ପହଞ୍ଚିଯିବେ ଆଉ କହିବେ, କ୍ଷମା କରିଦେବେ ଆଜ୍ଞା, ଆସିବାକୁ ଟିକେ ଡେରି ହୋଇଗଲା। ଠିକ୍ ଏତିକି ବେଳେ ନତାଶା ରାଗିଯାଇ କହିବ, ତମେମାନେ ଏସବୁ କ'ଣ କରୁଛ? ଏସବୁ କିଛି କରିବା ଦରକାର ନାହିଁ, କାହିଁକିନା ସେ ମୁକ୍ତି ଏବେ ବି ବଞ୍ଚିଛି। ଏହା ଶୁଣି ଜେଜେମା କହିବେ, କ'ଣ ହେଲା? ମୁକ୍ତି ମୋ ସୁନ୍ଦରୀ ଏବେ ବି ବଞ୍ଚିଛି? ହଁ, ସେଦିନ ବି ଆସିଥିଲା, ତାହେଲେ ମୋ ସୁନ୍ଦରୀ ବଞ୍ଚିଛି। ଏହା ଶୁଣି ଧନଶ୍ରୀ କହିବେ, ଜେଜେମା ଆପଣ ଟିକେ ବସିଯାଆନ୍ତୁ, ଆମେ କଥା ହେଉଛୁ ନା। ଠିକ୍ ଏତିକି ବେଳେ ଅମ୍ବିକା ଆସି ପହଞ୍ଚିଯିବେ ଆଉ ଏହା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଜେଜେବାପା ଦୌଡ଼ିକି ଆସି, ମୁକ୍ତି ନାଇଁ ମାନେ ତମେ ଅମ୍ବିକା, ମୋତେ କ୍ଷମା କରିଦେବୁ ମା, ମୁଁ ବୁଢ଼ା ହୋଇଗଲିଣି, ସେଥିପାଇଁ ମୁଁ ଜାଣିପାରୁନି। ମୁଁ ଆସିଲା ବେଳେ ଧନ ମୋତେ କହିଲା ମୁକ୍ତି ଆସିଛି ବୋଲି, ହଠାତ୍ ମୋତେ ଲାଗିଲା ଆମ ମୁକ୍ତି ଆସିଛି ବୋଲି। ଏହା ଶୁଣି ଅମ୍ବିକା କହିବେ, ଦେନ୍ ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଲେ ଆପଣ କ'ଣ ଠିଆ ହୋଇ କଥା ହୁଅନ୍ତି? ଏହା ଶୁଣି ଛତୁଆ କହିବେ, ନା ବିଲକୁଲ ନୁହଁ, ଆପଣ ଭିତରକୁ ଆସନ୍ତୁ ଆସନ୍ତୁ, ମୋ ଲାଲି ସେଠି ବସିଛି। ଏହା ଶୁଣି ଅମ୍ବିକା ଜେଜେମାଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଖରେ ବସିବେ।